ନିଜର ସମ୍ମୁଖୀନ ହୁଅ। ସବୁବେଳେ ତୁମେ ନିଜର ସମ୍ମୁଖୀନ ହେବା ଲାଗି ଡରୁଥାଅ ଏବଂ ନିଜକୁ ଖୁବ୍ ଯତ୍ନରେ ଲୁଚେଇ ରଖୁଥାଅ। ଏହା ହିଁ ତୁମକୁ ଅଗ୍ରଗତି କରିବାରେ ବାଧା ଦିଏ। ସତେ କି ନିଜ ଚଲା ରାସ୍ତାରେ ତୁମେ ନିଜେ ଗୋଟିଏ ପାଚେରୀ ଠିଆ କରିଦେଉଛ, କିନ୍ତୁ ତୁମକୁ ଆଗକୁ ଯିବାକୁ ହେଲେ ଏହି ପାଚେରୀ ଭାଙ୍ଗିବାକୁ ହେବ। ଯେତେ ଶୀଘ୍ର ଏ କାର୍ଯ୍ୟଟି କରିବ, ସେତେ ଶୀଘ୍ର ଏହା ତୁମ ପାଇଁ ମଙ୍ଗଳଦାୟକ ହେବ। ନିଜକୁ ମୁହାଁମୁହିଁ ହୋଇ ସିଧା ଚାହଁ, ସିଧା ନିଜକୁ ଚାହଁ। ପିତା ବଟିକାକୁ ମିଠାର ଆବରଣ ଦିଅ ନାହିଁ, ଏହା ଭାରି ପିତା। ସବୁକିଛି ଦୁର୍ବଳତା, କୁତ୍ସିତତା ଏବଂ ସମସ୍ତ ପ୍ରକାର କୁତ୍ସିତ କ୍ଷୁଦ୍ର ଜିନିଷ ତୁମ ଭିତରେ ଲୁଚି ରହିଛି। ହଁ, ଅଛି, ଅଛି, ଅଛି। ଓହ, ବହୁତ ଅଛି। କି ଯେ ସବୁ ନୀଚତା, କ୍ଷୁଦ୍ର ନିର୍ବୋଧତା, କ୍ଷୁଦ୍ର ଗର୍ବ ବା ଦୃପ୍ତତା, ଅଜ୍ଞାନ ଏବଂ ଅଶୁଭ ଇଚ୍ଛା ସବୁ ତୁମ ଭିତରେ ଲୁଚି ରହିଛନ୍ତି, କୋଣ ଅନୁକୋଣରେ ଲୁଚି ରହିଛନ୍ତି, ଯେଉଁଗୁଡ଼ିକ କି ମୋତେ ଏହି ନୂତନ ଆବିଷ୍କାରର ଦ୍ୱାରବନ୍ଧ ପାର ହେବାକୁ ଛାଡ଼ି ଦେଉନାହାନ୍ତି। ମୋ ଭିତରେ ଏପରି ସେ କିଏ ଅଛି ଯେ କି ଏତେ କ୍ଷୁଦ୍ର, ଏତେ ନୀଚ ଆଉ ଏତେ ଅବାଧ୍ୟ ଯେ କି ଗୋଟିଏ ଫଳ ଭିତରେ କୀଟ ଭଳି ଲୁଚି ରହିଛି, ଅଥଚ ମୁଁ ତାକୁ ଦେଖିପାରୁନାହିଁ? ତୁମେ ଯଦି ନିଷ୍ଠାପର ଭାବେ ଖୋଜିବ, ତାହେଲେ ସେଗୁଡ଼ିକୁ ତୁମେ ଦେଖିପାରିବ। କିନ୍ତୁ ତୁମେ ତ ସବୁବେଳେ ପିତା ବଟିକାଟିକୁ ଚିନିର ପୁଟ ଦେଇ ଦଉଛ। ଚିନି ଦବାର ଅର୍ଥ ହେଲା ତୁମେ ନିଜକୁ କେବଳ ତୁମର ମନ ଦେଇ ବା ଛଦ୍ମ ବୁଦ୍ଧି ଦେଇ ବୁଝିବାକୁ ଚେଷ୍ଟା କରୁଛ। ସେଇଥିପାଇଁ ତୁମ ଭିତରେ ଥିବା ପିତା ବଟିକା ଗୁଡ଼ିକୁ, ସେଇଥିପାଇଁ ତୁମ ଭିତରେ ଥିବା ପିତା ବଟିକା ଗୁଡ଼ିକୁ ଯେତେ ପାର ସେତେ, ସେଇଥିପାଇଁ ତୁମ ଭିତରେ ଥିବା ପିତା ବଟିକା ଗୁଡ଼ିକୁ ଯେତେ ପାର ସେତେ ବହଳ ଚିନି ପୁଟ ଦେଇ ଚାଲିଛ। କାରଣ ଫଳ ଭିତରେ କୀଟ ରହିବା ଭଳି ତୁମ ନିଜ ଭିତରେ ଯାହା ଅସନା କଥା ସବୁ ରହିଛି, ସେ ସବୁକୁ ଭଲ ଭାବେ ଲୁଚାଇ ରଖିବାକୁ ଚାହୁଁଛ।